ସମ୍ବଲପୁର ସ୍ଥିତି ସ୍ୱାଭାବିକ କରିବା ଲାଗି ପ୍ରଶାସନର ପ୍ରୟାସ ଜାରି। ଶାନ୍ତି କମିଟି ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭିନ୍ନ ପକ୍ଷକୁ ନେଇକି ଚାଲିଛି ବୈଠକ। ବୈଠକରେ ଜିଲ୍ଲାପାଳ, ଏଡିଏମ୍ ଏବଂ ଏସ୍ପିଙ୍କ ଉପସ୍ଥିତିରେ ଇଏ ବୈଠକ ଚାଲିଛି। ସୁଧୁରୁଛି ସମ୍ବଲପୁରର ସ୍ଥିତି ଏବଂ ଆଜି ପାଇଁ ଦୁଇଟି ପର୍ଯ୍ୟାୟରେ 8.5 ଘଣ୍ଟା କର୍ଫ୍ୟୁ କୋହଳ ମଧ୍ୟ କରାଯାଇଛି। ସକାଳ 7ଟାରୁ ଅପରାହ୍ନ 1 ଏବଂ 3:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଏହି ସମୟରେ ଲୋକେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା କରିପାରିବେ ବୋଲି କୁହାଯାଇଛି। ଏପଟେ ଇଣ୍ଟରନେଟ୍ ସେବା ଆଉ 24 ଘଣ୍ଟା ବନ୍ଦ ରଖାଯାଇଛି। ଆସନ୍ତାକାଲି ସକାଳ 10ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ ରହିବ।
ଡିସ୍କସନ୍ କରିଲୁ ଡିଟେଲରେ ଯେ କେମିତି ଶାନ୍ତି ବନାଇ ରହିବ। ଆଉ ଆମେ ଦୁଇଟା କମ୍ୟୁନିଟିଠୁ ବି ପଜିଟିଭ୍ ରେସ୍ପନ୍ସ ପାଇଲୁ। କିଛି କିଛି ଡିସ୍କସନ୍ସ ଅଛି ଯେଉଁଟା ଏବେ ଫ୍ୟୁଚରରେ ବି ଆମେ କ୍ୟାରି ଅନ୍ କରିବୁ ଆଉ ଦୁଇ ଜଣଙ୍କୁ ସାଥେ ଡାକିକି କରିବୁ। ବୈଠକର ନିଷ୍ପତ୍ତି ହେଲା ଯେ ସେମାନେ ଛୋଟ ଛୋଟ ଗ୍ରୁପ୍ସରେ ଯାଇକି ନିଜ ନିଜ ସମାଜରେ କଥା ହେବେ ଆଉ ସିଚୁଏସନଟାକୁ ନର୍ମାଲାଇଜ୍ କରିବେ।
ସାର୍, ଆମର ଉଦ୍ଦେଶ୍ୟ କେବଳ ହିଁ ଥିଲା ସମ୍ବଲପୁରର ପୁରୁଣା ଐତିହ୍ୟ ସଂସ୍କୃତି ଭରା ସହରରେ ଯେଉଁ ଭାଇଚାରା ରହିଛି ସେଇଟା ବଜାୟ ରହୁ। ସେଇ ଦୃଷ୍ଟିଟା ଏମିତି ହେଲା, ଆପଣ ଯେମିତି ବର୍ତ୍ତମାନ ଆଗରୁ କହୁଥିଲେ, ଆମେ ଦୁଇ ସମ୍ପ୍ରଦାୟ ବସିକିରି ଏ ବିଷୟରେ ବିଶେଷ ଚର୍ଚ୍ଚା କରିବୁ। ତାପରେ ଯେଉଁ ଖରାପ ଲୋକମାନେ, ଖଳ ପ୍ରବୃତ୍ତିର ଲୋକମାନେ, ଯେଉଁମାନେ ଦଙ୍ଗାକାରୀମାନେ ଏଇଟା କରିଛନ୍ତି, ତାଙ୍କର ବିରୋଧରେ ଆଇନ ଅନୁଯାୟୀ କରିବୁ, ପ୍ରଶାସନକୁ ସହଯୋଗ କରିବୁ। ଆପଣମାନଙ୍କ ସହଯୋଗ ସହିତ ଉଭୟ ସମ୍ପ୍ରଦାୟ ମିଳିମିଶିକିରି ଏଟାକୁ ବଜାୟ ରଖିବୁ।
ଏଛିନି ସମ୍ବଲପୁରରେ ବହୁତ ଶାନ୍ତି ଫେରି ଆସିବ। ମୋତେ ଲାଗୁଛେ 4ରୁ 5 ଦିନ ଭିତରେ ସମ୍ବଲପୁରରେ ବହୁତ ଶାନ୍ତି ଫେରି ଆସିବ। ପ୍ରଶାସନ ପୁରା ବହୁତ ଜୋର ଲାଗିଛି। ଆମର ଆଡ଼ୁ ବି ସାହାଯ୍ୟ ସହଯୋଗ ସବୁ ଧର୍ମର ଲୋକ କରୁଛନ୍ତି ସମସ୍ତେ ମିଶିକରି। ଆର୍ ଆମେ ଚାହୁଁଛୁ ବହୁତ ଜଲ୍ଦି ଶାନ୍ତିପୂର୍ବକ ଆସିଯାଉ। ଆର୍ ଆମର ଏଇଟା ବହୁତ ବାତାବରଣ ଅଛି। ସମ୍ବଲପୁରବାସୀଙ୍କୁ ମୋର ଆଡ଼ୁ ଧନ୍ୟବାଦ।